ଆପଣ ବି ବର୍ତ୍ତମାନ ନିର୍ବାଚନୀ ମଇଦାନର ନେତା ନୁହନ୍ତି, କେବଳ ଗୋଟିଏ ରାଜନୀତିକ ଦଳର ପ୍ରାଥମିକ ସଦସ୍ୟତା ନେବା ପରେ କ୍ୟାବିନେଟ୍ ପାହ୍ୟାରେ ବସିଛନ୍ତି। ଓଡିଆ ମିଡ଼ିଆରେ କ'ଣ ଏମିତି ଗୋଟିଏ କାଢୁଆ ଲୋକ ନାହିଁ ଯେ ଭି.କେ. ପାଣ୍ଡିଆନ ପାଖକୁ ଯାଇକି ମାଗିପାରିବ କି ଆମକୁ ଇଣ୍ଟରଭ୍ୟୁଟା ଦିଅନ୍ତୁ, ଆମେ ବି ପବ୍ଲିକ ବସଉଛୁ, ତାଙ୍କ ସାମ୍ନାରେ ବସିକି ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ? ପ୍ରଶ୍ନ ଆପଣଙ୍କର, ଉତ୍ତର ଆପଣଙ୍କର। କିଛି ନହେଲେ ବି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ନାମରେ ଚାଲିଥିବା ଏ ଦଳର ମାନ ଆଉ ସମ୍ମାନ ବଞ୍ଚି ରହିବ। ନମସ୍କାର, ଜୋହାର। ମୁଁ ନୁରୁଲ ଇସଲାମ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ନୁରୁଲ ଇସଲାମ ଡଟ୍ ଓଡ଼ିଶାକୁ। ଆପଣମାନେ ଦେଖିବା ଆରମ୍ଭ କରିଦେଇଛନ୍ତି ଆଜିର ଏ ବିଷୟବସ୍ତୁ, ଆଜିର ଏ ପ୍ରସଙ୍ଗ। ଆଜିର ପ୍ରସଙ୍ଗ ବିଶେଷ ଭାବରେ ଗଣମାଧ୍ୟମର ପ୍ରତିନିଧିମାନଙ୍କର ହୃଦୟର ବେଦନାକୁ ନେଇ ଆପଣମାନଙ୍କ ପାଖକୁ ଆସିଛି। ତା ପୂର୍ବରୁ କହିଦେବା ପାଇଁ ଚାହୁଁଛି, ପ୍ରତାରଣା କିଏ କାହାକୁ ଦେଉଛି ପ୍ରତିଧ୍ୱନି କହେ ତୁମେ। ପ୍ରତାରଣା କିଏ କାହାକୁ ଦେଇଛି ପ୍ରତିଧ୍ୱନି କହେ ତୁମେ। ପ୍ରତ୍ୟେକ ଗଣମାଧ୍ୟମର ପ୍ରତିନିଧିମାନଙ୍କର, ଯେଉଁମାନେ ମେନ୍ ଷ୍ଟ୍ରିମ୍ ମିଡ଼ିଆର ବଡ଼ ବଡ଼ ଚ୍ୟାନେଲ, ନାମ ନେବା ଉଚିତ ହେବନି, କିନ୍ତୁ ଦୁଃଖର ବିଷୟ ଆଜ୍ଞା, ଯିଏ କହୁଛନ୍ତି କି ଓଡ଼ିଶାକୁ ଟ୍ରାନ୍ସଫର୍ମ କରିଦେଇଛନ୍ତି, ସବୁକିଛି ବଦଳି ଯାଇଛି, ସ୍କୁଲ ଠାରୁ ନେଇ ସ୍ୱାସ୍ଥ୍ୟ ସେବା ପର୍ଯ୍ୟନ୍ତ ସବୁକିଛି ବଦଳି ଯାଇଛି, କିନ୍ତୁ ଓଡ଼ିଆର କୌଣସି ଗଣମାଧ୍ୟମକୁ କାର୍ତ୍ତିକ ଭାଇ କୌଣସି ପ୍ରକାର ଇଣ୍ଟରଭ୍ୟୁ କାହିଁକି ଦେଉନାହାନ୍ତି? ଗୋଟିଏ ସୋସିଆଲ ମିଡ଼ିଆର ଆକ୍ଟିଭିଷ୍ଟ ହିସାବରେ ମୁଁ ଜଷ୍ଟ ଜାଣିବା ପାଇଁ ଚାହୁଁଛି କିମ୍ବା ଆକଳନ କରୁଛି, କାର୍ତ୍ତିକ ଭାଇଙ୍କ ଲେବୁଲର ଜର୍ଣ୍ଣାଲିଷ୍ଟ ବୋଧେ ଓଡ଼ିଶାରେ ନାହାନ୍ତି। ଓଡ଼ିଶାରେ ଯେଉଁମାନେ ନିଜକୁ ଗଣମାଧ୍ୟମର ପ୍ରତିନିଧି କହୁଛନ୍ତି କିମ୍ବା ଯେଉଁମାନେ ବଡ଼ ବଡ଼ ଏଙ୍କର, କୋଟି କୋଟି ଟଙ୍କା ପାଇଁ ପାଇଁ ଠୁସ୍, କାର୍ତ୍ତିକ ଭାଇ ତାଙ୍କୁ ଇଣ୍ଟରଭ୍ୟୁ ଦେଉନାହାନ୍ତି। ଏଠି ବଡ଼ ବଡ଼ ମିଡ଼ିଆ ହାଉସ୍ ତାଙ୍କର କନକ୍ଲେଭ କରେ, ସମାବେଶ ଏବେ ଏବେ ଟିଭିରେ ଦେଖିଥିଲି। କାର୍ତ୍ତିକ ଭାଇ ଜମା ଯିବେନି। କାର୍ତ୍ତିକ ଭାଇ ଇଂଲିଶରେ କହିଲେ।
Sir, it's very difficult to get a chance to interview you because you've always been sort of behind the scenes and operating, of course, for the Chief Minister.
ଆଜ୍ଞା, ମୁଁ ଗୋଟିଏ ଲୋକ ବାରମ୍ବାର ଆପଣଙ୍କୁ କହିଛି, ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜର ଗୋଟିଏ ବଡ଼ସାହି ବ୍ଲକ ଅନ୍ତର୍ଗତ ମାଣତ୍ରୀ ପାଖର ଗୋଟିଏ ଛୋଟ ଗାଁ ବଦଳି ଗାଁର ପିଲା, ମୋ ଭଳିଆ ଇଏ 4.5 କୋଟିରୁ ପାଖାପାଖି 4 କୋଟି ଆଜ୍ଞା ଗ୍ରାମୀଣ କ୍ଷେତ୍ରର ମୂର୍ଖ ଲୋକ, ଓଡିଆ ମିଡ଼ିୟମରେ ପାଠ ପଢ଼ିଛୁ ଆମେ। ଆପଣ ହିଁ ସେ ଇଂଲିଶରେ ସେଠି ଗପୁଥିଲେ।
And before that, I used to be the collector of his district called Ganjam. I was inspired by him.
କି more than 80% peoples, that means students, belongs to the government schools. ଆଜ୍ଞା, ସେଇ ପିଲାଙ୍କ ପାଇଁ ଆପଣ ଯେଉଁ ଇଣ୍ଟରଭ୍ୟୁଟା ଦେଲେ, ସେମାନେ ତ ବୁଝିପାରିଲେନି ଓଡିଆ ମିଡ଼ିୟମର ଛୁଆ। ମୋତେ କାର୍ତ୍ତିକ ଭାଇ ଟିକେ କହିଲେ, ଆପଣ ସେ ଇଣ୍ଟରଭ୍ୟୁଟା ଗୁଡ଼ା ଦେବା ପାଇଁ ସେ ଇଂରାଜୀ ମାଧ୍ୟମର ବଡ଼ ବଡ଼ ଚ୍ୟାନେଲକୁ ଯାଉଛନ୍ତି, ତାମାନେ କ'ଣ ଓଡ଼ିଶାର କୌଣସି ଜର୍ଣ୍ଣାଲିଷ୍ଟ ପାଖରେ ଅକାତ ନାହିଁ ଆପଣଙ୍କ ସାଙ୍ଗରେ କଥା ହେବା ପାଇଁ? ନା ଆପଣ ପସନ୍ଦ କରନ୍ତି ନାହିଁ, ନା ଆପଣ ମୋ ଅନୁରୋଧକୁ ରକ୍ଷା କରି, ଆପଣଙ୍କ ପାଖରେ ବି ଗୋଟିଏ ଚ୍ୟାନେଲ ଅଛି ବୋଲିକି ଶୁଣିବାକୁ ମିଳୁଛି, ଆପଣଙ୍କ ଚ୍ୟାନେଲରେ ଯେଉଁମାନେ ଚାକିରି କରୁଛନ୍ତି ସେମାନେ ବି ଆଟଲିଷ୍ଟ ଆମ୍ବ ଆପଣ କେମିତି ଖାଆନ୍ତି, କାଟିକି ନା ଛିଲିକିରି, ସେ ପ୍ରଶ୍ନ ହେଲେ ବି ପଚାରି ନେବେ। ଆଜ୍ଞା, ପ୍ଲିଜ୍ ଗୋଟେ କାମ କରନ୍ତୁ, ଓଡ଼ିଆ ଗଣମାଧ୍ୟମକୁ ଗୋଟେ ଇଣ୍ଟରଭ୍ୟୁ ଦିଅନ୍ତୁ, ନହେଲେ ନାହିଁ ମୋତେ ଡାକନ୍ତୁ। ମୁଁ କିନ୍ତୁ ଇଂଲିଶରେ ପଚାରି ପାରିବିନି, ଇଂଲିଶ ଫିଂଲିଶରେ ପଚାରି ପାରିବିନି। ଚେଷ୍ଟା କଲେ ପଚାରି ଦେଇପାରେ ସାର୍। ପୁରା 45 ମିନିଟ୍ର ଗୋଟିଏ ଭିଡ଼ିଓ ଆପଣଙ୍କ ସାଙ୍ଗରେ ମୁଁ ଇଂରାଜୀରେ କରିପାରେ। ଅର୍ଥାତ୍ ଯଦି ଆଦିବାସୀ ଅଧ୍ୟୁଷିତ ଇଲାକାର ଜଣେ ଜର୍ଣ୍ଣାଲିଷ୍ଟ କହିପାରୁନଥିବା ବ୍ୟକ୍ତି, ଯିଏ ନିଜକୁ ସୋସିଆଲ ମିଡ଼ିଆ ଆକ୍ଟିଭିଷ୍ଟ କହୁଛି, ସିଏ ଯଦି ଆପଣଙ୍କ ସାଙ୍ଗରେ 45 ମିନିଟ୍ ବାର୍ତ୍ତାଳାପ କରିପାରେ ବୋଲି କହୁଛି, ତେବେ ଚିନ୍ତା କରନ୍ତୁ ଓଡ଼ିଶାର ଗଣମାଧ୍ୟମରେ କେତେ କାବିଲ ବ୍ୟକ୍ତିବିଶେଷ ଅଛନ୍ତି। ଭୁଲି ଯାଆନ୍ତୁନି ମିଷ୍ଟର କାର୍ତ୍ତିକେୟନ, ଏଇ ଓଡ଼ିଶା ମାଟିର ଝିଅ ଆଜି ଦେଶର ପ୍ରମୁଖ ରାଷ୍ଟ୍ରପତି ମହୋଦୟା ମହାମାନ୍ୟା ଦ୍ରୌପଦୀ ମୁର୍ମୁ। ନବମ ଶ୍ରେଣୀରେ ଯିଏ ଆଇଏଏସ୍ ଅଫିସରଟି ବସିଛନ୍ତି ଆଜ୍ଞା, ଗିରିଶ ଚନ୍ଦ୍ର ମୁର୍ମୁ, ସିଏ ବି ଏଇ ମୟୂରଭଞ୍ଜରୁ ପ୍ରଧାନମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ରହିସାରିଛନ୍ତି। ଏତେ ଶସ୍ତାରେ, ଏତେ ହାଲକାରେ ଓଡ଼ିଶାର ଗଣମାଧ୍ୟମକୁ ଯଦି ଆପଣ ନେଉଛନ୍ତି, ତେବେ ଏହାର ବ୍ୟାଡ୍ ଇମ୍ପାକ୍ଟ ବିଜେଡି ଦଳ ଉପରେ ପଡୁଛି ବୋଲିକି ମୁଁ ସ୍ପଷ୍ଟ ମତ ପ୍ରଦାନ କରିବି।
So introduce yourself to the people of the country and to even Odias.
Perhaps I got inspired by Honorable CM.
His style is that.
Yes.
ଆପଣ ଯଦି ଭାବି ନେଉଛନ୍ତି କି ଆପଣଙ୍କର ଅଧୀନରେ ଥିବା ନେତାମାନେ ଆପଣଙ୍କ ସାମ୍ନାରେ କ୍ରୀତଦାସ ହେଇପାରନ୍ତି, ତା ଅର୍ଥ ନୁହଁ ଓଡ଼ିଶା ଗଣମାଧ୍ୟମରେ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷକୁ ଆପଣ ସେଇ ମାପକାଠିରେ ମାପିବେ କି ଏମାନେ କ୍ରୀତଦାସ ଲେବୁଲର ଲୋକ। ନା sir, for the sake of Odias, for the sake of Odisha state's respect, please give a interview to us. We people are waiting. We have a lot of questions to ask you, sir. Please consider. Please save the Odia and Odia people's emotion. Please try to respect the Odia people's emotion. Please, Mr. V.K. Pandian.
But I've seen that you take it to another level completely. Even when there's criticism about you, you are shy about it. You don't respond, you don't react.
ଯଦି ଆପଣ ନିଜେ ହିଁ ସ୍ୱୀକାର କରୁଛନ୍ତି କି more than 80% peoples, students are belongs to Odia media, then why you are moving towards the English medium? ଯଦି ଆପଣ କହିଛନ୍ତି, ବଡ଼ ସୁନ୍ଦର ବକ୍ତବ୍ୟ ଦେଇଛନ୍ତି, ବଡ଼ ସୁନ୍ଦର ଆପଣଙ୍କର ସମସ୍ତ ଇଣ୍ଟରଭ୍ୟୁର କଥା ମୁଁ ସେଠି ଆଲୋଚନା କମା କିମ୍ବା ସମାଲୋଚନା ଆଡ଼କୁ ଯାଉନାହିଁ ସାର୍। ଆପଣ ଅତି ସୁନ୍ଦର ଗୋଟିଏ ମେସେଜ ଦେଇଛନ୍ତି କି ଦୁଇଟି ଅତି ସୁନ୍ଦର ହୃଦୟ ରଖୁଥିବା ବ୍ୟକ୍ତି ବିଶେଷଙ୍କ ଭିତରେ ମେଣ୍ଟ କରିବା ହେବା ଉଚିତ, ଯିଏ ଦେଶର ଭବିଷ୍ୟତ ପାଇଁ ନରେନ୍ଦ୍ର ମୋଦିକୁ ଚାହୁଁଛନ୍ତି, ଆଉ ଏପଟେ ଜଣେ ପୁରୁଖା ଲିଡର ଯିଏ ସବୁବେଳେ ଓଡ଼ିଶା ବିଷୟରେ ଚିନ୍ତା କରନ୍ତି ଆଉ ତାଙ୍କ ଦେହରେ କୌଣସି କଳା ଦାଗ ନାହିଁ, ନିଷ୍ପାପ୍ୟ ଜଣେ ଜନନାୟକ ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଗୋଟେ ଗଠବନ୍ଧନ ହେବା ଦରକାର। Okay, fine sir, your argument is very good, but who has given the power? The people. We voters has given the power to both leaders. Sometimes it's from Gujarat, and last since 10 years, we Indian have given the post and position to the Narendra Modi. We people of Odisha, we voter of Odisha have given the power Mr. Naveen Patnaik to be the CM of Odisha. Then he have disclosed his ideologies and his motto, whatever it may be. But dear Mr. Pandian, ଆପଣ ବହୁତ ସୁନ୍ଦର ଓଡିଆ କହୁଛନ୍ତି। କଠିନ ପରିଶ୍ରମ କରିବା ପାଇଁ ଲୋକମାନଙ୍କୁ କହିବା ପରେ ବି ଆପଣ କଠିନ ପରିଶ୍ରମ ପାଇଁ ଇଂରାଜୀ ଚ୍ୟାନେଲକୁ ଯାଉଛନ୍ତି। ଆପଣଙ୍କର ଏ ଧରଣର ଓଡ଼ିଆ ବି ଆମେ ବୁଝିବେ, ଆମ ଲୋକମାନେ ବୁଝିବେ, ଆମ ଲୋକମାନେ ଆଙ୍କର ଅଭ୍ୟାସ ହୋଇଯାଇଛି। ଆପଣଙ୍କର କଥା ବିଗତ ଦିନରେ ଆମ ପିଲାମାନେ ଶୁଣି ଶୁଣି ଆସିକିରି ଘର ଭିତରେ କହିଛନ୍ତି, ଆପଣଙ୍କ କଥା ଶୁଣିକି ଆମେମାନେ ବହୁତ ପ୍ରଭାବିତ ହେଇଛୁ। କିନ୍ତୁ ଆପଣ ଓଡିଆ ମିଡ଼ିଆକୁ କାହିଁକି ଗୋଟେ ବି ଇଣ୍ଟରଭ୍ୟୁ ଦେଉନାହାନ୍ତି? ଆପଣ ଦେବେ ନାହିଁ। ଆପଣଙ୍କ ମୁଖ୍ୟମନ୍ତ୍ରୀ ଯାହାଙ୍କୁ ଆପଣ ହୃଦୟର ସହିତ ଏତେ ଭଲ ପାଇ ବସିଛନ୍ତି କି ଆପଣ IAS ଚାକିରି ଛାଡ଼ି ଦେଇଛନ୍ତି, ଆପଣ ଦୁଇ ଜଣ ମିଶିକିରି କେବେ ଗୋଟେ ଇଣ୍ଟରଭ୍ୟୁ ଓଡ଼ିଆ ବାଲାଙ୍କ ପାଖରେ ବସିକିରି ଦଉନାହାନ୍ତି। କାନ୍ଦ ଲାଗୁଛି ସାର୍, ବହୁତ ଦୁଃଖ ଲାଗୁଛି ଆମମାନଙ୍କୁ। ଓଡ଼ିଆ ଅସ୍ମିତା ଭଳିଆ ଶବ୍ଦଟାକୁ ଆଉ ଶସ୍ତା କରିବା ପାଇଁ ଖୋଜୁନି ସାର୍। ଆପଣ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ବି ଓଡ଼ିଆ ଚ୍ୟାନେଲର ଗୋଟିଏ ଜର୍ଣ୍ଣାଲିଷ୍ଟକୁ ଡାକିକିରି ତା ଆଗରେ ଇଣ୍ଟରଭ୍ୟୁ ଦଉନାହାନ୍ତି କାହିଁକି? କ'ଣ ଆମେମାନେ ଆପଣଙ୍କ ଲେବୁଲର ନୁହଁ? ଓଡ଼ିଶାର ଜର୍ଣ୍ଣାଲିଷ୍ଟ, ଓଡ଼ିଶାର ଚତୁର୍ଥ ଖମ୍ବ କ'ଣ ଆପଣଙ୍କ ଲେବୁଲର ନୁହଁ? ଆମମାନଙ୍କୁ ନିଜକୁ ଲଜ୍ଜା ଲାଗୁଛି କି ଆମେମାନେ ଆମ ଅକାତ ବନେଇ ପାରିଲୁ ନାହିଁ କି ଜଣେ ସଚିବଙ୍କୁ ଇଣ୍ଟରଭ୍ୟୁଟେ ବେଟେ ମାଗିପାରିବୁ। ବଡ଼ ବଡ଼ ଚ୍ୟାନେଲ ଆପଣଙ୍କ ଭୁବନେଶ୍ୱରରେ ଅଛନ୍ତି, ବସିଛନ୍ତି, ଆପଣଙ୍କ ନିଜର ଚ୍ୟାନେଲ ବି ଅଛି ଚ୍ୟାନେଲ, ସେଠି ବି ହେଲେ ଆସିକିରି ଆପଣ ବାଇଟଟେ ଦିଅନ୍ତୁ। ଗୋଟିଏ ଏମିତି ସୁସ୍ଥ ବାତାବରଣ ଭିତରେ ମୋଟିଭେସନାଲ ସ୍ପିକର ତ ଆପଣ ହେଇଯାଇଛନ୍ତି, ମୋଟିଭେସନାଲ ସ୍ପିଚ୍ ଦିଅନ୍ତୁ। ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଆପଣଙ୍କ ଉପରେ ଲାଗୁ ହେବ ନାହିଁ। ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ବାଚନୀ ପ୍ରକ୍ରିୟା ଭିତରକୁ ଆସିନାହାନ୍ତି, ତେଣୁ ଆପଣଙ୍କ ଚେହେରା ଉପରେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗିବ ନାହିଁ, ଯେତେ ଦୂର ମୋ ଜ୍ଞାନ ଅଛି। ଆପଣ ଆସନ୍ତୁ, ଯେଉଁ ଚ୍ୟାନେଲକୁ ପସନ୍ଦ ହେଉଛି ସେଇ ଚ୍ୟାନେଲକୁ ଯଥାଶୀଘ୍ର ଆପଣ ନିଜର ଇଣ୍ଟରଭ୍ୟୁ ସାକ୍ଷାତକାର ଦିଅନ୍ତୁ। ଯେମିତି ସୁସ୍ଥ ବସିକିରି ଆପଣ ସମସ୍ତ କଥା ପଚାରିଥିଲେ, ଠିକ୍ ସେମିତି ଆମେମାନେ ଆପଣଙ୍କୁ ପଚାରିବୁ। ଆପଣଙ୍କୁ କୌଣସି ଆପଣଙ୍କୁ କ୍ଷତି କଲା ଭଳିଆ ପ୍ରଶ୍ନ ପଚାରିବାର ଅକାତ ଆମ ପାଖରେ ନାହିଁ ଆଜ୍ଞା। କାହିଁକି ମାଗୁଛି ଏ ଲୋକ ଆପଣଙ୍କୁ ଇଣ୍ଟରଭ୍ୟୁ? ଯେଉଁ ସମାଲୋଚନା ଓ ଆଲୋଚନା ଆପଣଙ୍କ ବିଷୟରେ ହେଉଛି, ତାର ଉତ୍ତର ଓଡ଼ିଶାର ଗ୍ରାମେ ଗ୍ରାମେ ଲୋକେ ଖୋଜୁଛନ୍ତି।
କାହିଁକି ଖୋଜୁଛନ୍ତି? ଶୁଣନ୍ତୁ ମିଷ୍ଟର ଭି କେ ପାଣ୍ଡିଆନ ଏବଂ ଶୁଣନ୍ତୁ ଫ୍ୟାନ୍ କ୍ଲବ ଅଫ୍ ଭି କେ ପାଣ୍ଡିଆନ। ଗ୍ରାମେ ଗ୍ରାମେ 5Gର ଏଭେଲେବିଲିଟି ଅଛି। ଲୋକମାନେ ବର୍ତ୍ତମାନ ନିଜର ସମୟ ବାହାର କରି ପର୍ଟିକୁଲାର ସମୟରେ ପ୍ରାଇମ୍ ଟାଇମ୍ ଦେଖୁନାହାନ୍ତି ଟେଲିଭିଜନ ଭିତରେ, ସମସ୍ତେ ମୋବାଇଲ ଫୋନରେ ଦେଖୁଛନ୍ତି। ମୋର କିଛି ସାଥୀ ଅଛନ୍ତି ଯେଉଁମାନେ ଆପଣଙ୍କର ଇଂରାଜୀ ଇଣ୍ଟରଭ୍ୟୁକୁ ଓଡ଼ିଆରେ ଲେଖି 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 ପ୍ରୋଗ୍ରାମ କରିକି ପ୍ରାଇମ୍ କରୁଛନ୍ତି। ନିଜର ଭିଉଅର୍ସ ବଢ଼ାଇବା ପାଇଁ ଆପଣଙ୍କ ଇଣ୍ଟରଭ୍ୟୁକୁ ଆଣିକିରି ଘୋଷକ କ'ଣ ପଚାରିଲେ ତାର ବି ଓଡ଼ିଆ କରିଦେଉଛନ୍ତି, ଆପଣ କ'ଣ କହିଲେ ତାର ବି ଓଡ଼ିଆ କରିଦେଉଛନ୍ତି। ଆରେ ଭାଇ, ତୁ ଯଦି ଏତେ ବଡ଼ ଗୋଟେ ଏଙ୍କାର, ଏତେ ବଡ଼ ମିଡ଼ିଆ ହାଉସରେ ବଇଛୁ, ଭି କେ ପାଣ୍ଡିଆନ ପାଖକୁ କ୍ୟାମେରା ଧରିକିରି ଯାଇକିରି ଇଣ୍ଟରଭ୍ୟୁଟା ମାଗୁନୁ, ଓଡ଼ିଆରେ ଟ୍ରାନ୍ସଲେଟ୍ କାହିଁ କରୁଛୁ? ଯେଉଁ ବ୍ୟକ୍ତି ନିଜ ପଦବୀର ସ୍ୱାଭିମାନ ଜାଣିନଥାଏ, ସେ ପଦବୀର ପଦବାଚ୍ୟ ନୁହଁ। ଓଡିଆ ମିଡ଼ିଆରେ କ'ଣ ଏମିତି ଗୋଟିଏ କାଢୁଆ ଲୋକ ନାହିଁ ଯେ ଭି କେ ପାଣ୍ଡିଆନ ପାଖକୁ ଯାଇକି ମାଗିପାରିବ କି ଆମକୁ ଇଣ୍ଟରଭ୍ୟୁଟା ଦିଅନ୍ତୁ, ଆମେ ବି ପବ୍ଲିକ ବସଉଛୁ, ତାଙ୍କ ସାମ୍ନାରେ ବସିକି ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ? ପ୍ରଶ୍ନ ଆପଣଙ୍କର, ଉତ୍ତର ଆପଣଙ୍କର। କିଛି ନହେଲେ ବି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ନାମରେ ଚାଲିଥିବା ଏ ଦଳର ମାନ ଆଉ ସମ୍ମାନ ବଞ୍ଚି ରହିବ। ଠେକାଦାରଙ୍କ ଭଳିଆ ରାସ୍ତା ନିର୍ମାଣ କରନ୍ତୁ ନାହିଁ, ଯେଉଁ ରାସ୍ତା 6 ମାସ ଭିତରେ ବର୍ବାଦ ହେଇଗଲା ପରେ ତାକୁ ଦେଖିବା ପାଇଁ କେହି ନାହିଁ। 16 ମାସ ଭିତରେ ନିର୍ମାଣ ହୋଇଥିବା ଷ୍ଟାଡିୟମ ଛାରଖାର ହେଇଗଲା ପରେ କୌଣସି ବ୍ୟକ୍ତି ନାହିଁ ତା ବାବଦକୁ କୌଣସି ସୂଚନା ଦେବା ପାଇଁ। ଟି5 ସ୍କୁଲ ଭିତରେ ଯେଉଁ ବ୍ଲାକବୋର୍ଡ ବିଷୟରେ ଆପଣ କହୁଥିଲେ, ବ୍ଲାକବୋର୍ଡ ହଟେଇକି ଏମିତି ଗୋଟିଏ ଡିଜିଟାଲ ବୋର୍ଡ ଲଗେଇଛି, ସେ ବୋର୍ଡ ଗୁଡ଼ିକ ଖରାପ ହେଇଗଲାଣି, ସେ ସ୍କୁଲ ଭିତରର ରଙ୍ଗ ଛାଡ଼ିଗଲାଣି। ଲୋକମାନେ ଭୋଟ ଦେବା ପାଇଁ ସେ ସ୍କୁଲ ଭିତରକୁ ଯିବେ? ସେମାନେ ସେତେବେଳେ ବି ମତ ପରିବର୍ତ୍ତନ କରିପାରନ୍ତି, ଯଦି ଘରୁ ବି ମତ ମାନେ ନେଇକି ଠାଣିକି ଯାଇଥିବେ କି ଆମେ ନବୀନ ବାବୁଙ୍କୁ ସମ୍ମାନ ଦେବୁ। ଯେତେବେଳେ ଆପଣଙ୍କ ମିଛ କଥା ଗୁଡ଼ିକ ସାମ୍ନାକୁ ଆସିବ ନା, ସେତେବେଳେ ଯେତେବେଳେ ରେଷ୍ଟ ରୁମ୍ଟା ଦିଆଯିବ ତାଙ୍କୁ, ସେତେବେଳେ ହୁଏତ ତାଙ୍କର ମତିଭ୍ରମ ହେଇଯାଇପାରେ। ତେଣୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ସମ୍ମାନାର୍ଥେ, ତାଙ୍କ ସମ୍ମାନ କରିକି ମୁଁ ଆପଣଙ୍କୁ ଅନୁରୋଧ କରୁଛି ମିଷ୍ଟର ଭି କେ ପାଣ୍ଡିଆନ, କୌଣସି ଗୋଟିଏ ଓଡିଆ ଚ୍ୟାନେଲକୁ ଆପଣ ନିଜର ବ୍ୟକ୍ତିଗତ ମନ୍ତବ୍ୟ ଦିଅନ୍ତୁ, ଇଣ୍ଟରଭ୍ୟୁ ଦିଅନ୍ତୁ, ସାକ୍ଷାତକାର ଦିଅନ୍ତୁ, ଯାହା ପାରୁଛନ୍ତି ଗୋଟେ ନିଷ୍ପତ୍ତି ନିଅନ୍ତୁ। ପ୍ରଥମ ଥର ଆପଣ ଏଏନ୍ଆଇକୁ ଦେଲେ, ଓକେ ଫାଇନ୍, ସମସ୍ତେ ଏଏନ୍ଆଇର ଫୁଟେଜ ନେଇକି ବଜାନ୍ତି। କିନ୍ତୁ ଆପଣ ଘରୋଇ ଚ୍ୟାନେଲ ନ୍ୟୁଜ୍ 18, ଏକ ଘରୋଇ ଚ୍ୟାନେଲକୁ ଯାଇକି ବିବୃତି ଦେଉଛନ୍ତି, ଯେବେ କି ଓଡିଆ ନ୍ୟୁଜ୍ 18 ବି ଅଛି। ମୁଁ ବେଶ ଭଲ ଭାବେ କହିପାରିବି, ସ୍ପଷ୍ଟ ରୂପେ କହିପାରିବି କି ଆପଣଙ୍କର ଓଡିଆ ଆମେ ବୁଝିପାରୁଛୁ। ଓଡ଼ିଶାର 30ଟି ଯାକ ଜିଲ୍ଲାର ଜିଲ୍ଲାପାଳଙ୍କ କଥା ବି ଆମେ ବୁଝିପାରୁଛୁ। କେତେ ଜଣ ଓଡିଆ ଆଇଏଏସ୍ ଅଫିସରଙ୍କୁ ଜିଲ୍ଲାପାଳ କରାଯାଇଛି, ଆପଣ ଭଲ ଭାବେ ଜାଣନ୍ତି। ନିର୍ବାଚନର କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ଅଛି ନା ଆପଣଙ୍କ ଉପରେ ନା ମୋ ଉପରେ। ଆପଣ ବି ବର୍ତ୍ତମାନ ନିର୍ବାଚନୀ ମଇଦାନର ନେତା ନୁହନ୍ତି, କେବଳ ଗୋଟିଏ ରାଜନୀତିକ ଦଳର ପ୍ରାଥମିକ ସଦସ୍ୟତା ନେବା ପରେ କ୍ୟାବିନେଟ୍ ପାହ୍ୟାରେ ବସିଛନ୍ତି। ଖୁଲ୍ଲମ ଖୁଲ୍ଲା ଆସନ୍ତୁ, ଗୋଟିଏ ଖୋଲା ମଞ୍ଚରେ ବସିକିରି କଥା ହୁଅନ୍ତୁ। ଆଜି ମୁଁ ବ୍ୟକ୍ତିଗତ ରୂପେ ନୁହଁ, ଆୱାଜ ବନିକିରି, ଯେଉଁମାନଙ୍କ ପାଖରେ ଇଏ ଆୱାଜ ନାହିଁ ସେମାନଙ୍କର ଆୱାଜ ବନିକି ଆପଣଙ୍କୁ ଅନୁରୋଧ କରୁଛି ମିଷ୍ଟର ଭି କେ ପାଣ୍ଡିଆନ, ଯଦି ଆପଣଙ୍କ ପାଖରେ ସତ୍ସାହସ ଅଛି ତେବେ ଓଡିଆ ମିଡ଼ିଆ ସାମ୍ନାରେ ଆସି ନିଜର ମତାମତ ଦେବେ ବୋଲି ଆଶା ବାନ୍ଧୁଛି, ଅନୁରୋଧ କରୁଛି, ସମ୍ମାନର ସହିତ ଅନୁରୋଧ କରୁଛି। ଆପଣଙ୍କର କ୍ୟାବିନେଟ୍ ପାହ୍ୟାକୁ ସମ୍ମାନ ଦେଇକିରି, ଆପଣଙ୍କର ଆଇଏଏସ୍ ଜ୍ଞାନକୁ ସମ୍ମାନ ଦେଇକିରି, ଆଉ ଆପଣ ଆମ ଦଳକୁ, ଆମକୁ ନ୍ୟାସନାଲ ଲେବୁଲରେ ବହୁତ ସୁନ୍ଦର ରିପ୍ରେଜେଣ୍ଟ କଲେ, ଲୋକଙ୍କ ରେସ୍ପେକ୍ଟ ଓଡ଼ିଆଙ୍କ ପ୍ରତି ଆସିଲା, ତା ପାଇଁ ବି ଆପଣଙ୍କୁ ଧନ୍ୟବାଦ। କିନ୍ତୁ ଗୋଟିଏ ଅଭିଯୋଗ ନୁହଁ, ଅଭିମାନ, ଅଭିମାନଟି ନିଜ ଲୋକଠୁ କରାଯାଏ ସାର୍। ଆପଣ ଆମ ନିଜ ଲୋକ, ଆପଣ ଆମ ଅତି ନିଜ ଲୋକ, ଆପଣ ଡକ୍ଟର ରାଉତ ଫ୍ୟାମିଲିର ଲୋକ, ଆପଣ ଆମ ଜ୍ୱାଇଁ। ଆମେ ବି ନା ଗୋଟେ ଜ୍ୱାଇଁକୁ ବହୁତ ରେସ୍ପେକ୍ଟ ଦଉ, ଯେ ମୟୂରଭଞ୍ଜର ଜ୍ୱାଇଁ ଏବଂ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ, କିନ୍ତୁ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କୁ ବି ଆମେ ଜ୍ୱାଇଁର ସମ୍ମାନ ଦଉ। ଆମ ମୟୂରଭଞ୍ଜ ଇଷ୍ଟେଟ୍ ଯେତେବେଳେ ସ୍ୱତନ୍ତ୍ର ମୟୂରଭଞ୍ଜ, ଆପଣ ତ ଆମ କଲେକ୍ଟର ଥିଲେ ସାର୍, ଆପଣ ମୟୂରଭଞ୍ଜ ଲୋକଙ୍କର ଇମୋସନକୁ ଭଲ ଭାବେ ଜାଣିଛନ୍ତି। ସେଇ ଇମୋସନକୁ ଆଖି ଆଗରେ ରଖି ମୁଁ ଆପଣଙ୍କୁ ଅନୁରୋଧ କରୁଛି କି ଆପଣ ଓଡିଆ ମିଡ଼ିଆ ସାମ୍ନାରେ ଆସି ନିଜର ମତାମତ ଦେବା ପାଇଁ ଟିକିଏ କଷ୍ଟ ଉଠାନ୍ତୁ ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ସମ୍ମାନ ରକ୍ଷା କରନ୍ତୁ। ଆଜି ପାଇଁ ମୁଁ ଏଇଠି ରହିଲି। ଆପଣମାନଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ ନୁରୁଲ ଇସଲାମ।